ଏହି 100ଟି ଛୋଟ ଛୋଟ କାରଣ ପାଇଁ ଆମ ଭାଗ୍ୟ ବିଗିଡ଼ିଥାଏ, ଆସନ୍ତୁ ଜାଣିନେବା। 1 ନମ୍ବର, ଅରଖ ଗଛ ଘର ପାଖରେ ରହିଲେ ଶୁଭ, ତାକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। 2 ନମ୍ବର, ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, କେବେ ବି ନିଜର ବେକ ଖାଲି ରଖିବେ ନାହିଁ। 3 ନମ୍ବର, ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। 4 ନମ୍ବର, ମନି ପର୍ସରେ ଠାକୁରଙ୍କର ଫଟୋ ରଖନ୍ତୁ ନାହିଁ ଓ ଚାବି ରିଙ୍ଗରେ ଠାକୁରଙ୍କର ଫଟୋ ଲଗାନ୍ତୁ ନାହିଁ। 5 ନମ୍ବର, ମନ୍ଦିରରେ ଥିବା ଦେବତାକୁ ପୂର୍ବମୁଖା ଓ ଘରେ ଥିବା ଦେବତାକୁ ପଶ୍ଚିମ ମୁଖା କରି ସ୍ଥାପନ କରିବା ଉଚିତ। 6 ନମ୍ବର, ଘରେ କେବେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। 7 ନମ୍ବର, ଟଙ୍କା ଗଣିବା ବେଳେ ବାହାର ପଟୁ ନିଜ ଆଡ଼କୁ ଗଣନ୍ତୁ ଏବଂ ଟଙ୍କାରେ ଛେପ ମାରି କେବେ ଗଣନ୍ତୁ ନାହିଁ। 8 ନମ୍ବର, ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। 9 ନମ୍ବର, ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। 10 ନମ୍ବର, କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଯଦି ଉତୁରିକି ପୋଡ଼ିଯାଏ ତାହେଲେ ଅଶୁଭ ହୋଇଥାଏ। 11 ନମ୍ବର, ଲିମ୍ବ ଗଛ କେବେ ହାଣନ୍ତୁ ନାହିଁ, ଲିମ୍ବ କାଠ କେବେ ଜାଳନ୍ତୁ ନାହିଁ। 12 ନମ୍ବର, କାଚ ପାତ୍ରରେ ଲୁଣ ରଖିଲେ ଶୁଭ ଫଳ ମିଳିଥାଏ। 13 ନମ୍ବର, ଘର ପୋଧରେ ଅଳିଆ ଜମା କରନ୍ତୁ ନାହିଁ ଏବଂ ବୁଢ଼ିଆଣୀ ବସା ଘର ଭିତରେ ହୋଇଥିଲେ ତାକୁ ରଖନ୍ତୁ ନାହିଁ, ଜଲ୍ଦି ସଫା କରି ନିଅନ୍ତୁ। 14 ନମ୍ବର, ନଡ଼ିଆରେ ବାହାରୁଥିବା ଗଜାକୁ ଖାଆନ୍ତୁ ନାହିଁ। 15 ନମ୍ବର, ସୂର୍ଯ୍ୟାସ୍ତ ପରେ କାହାକୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ଦିଅନ୍ତୁ ନାହିଁ। 16 ନମ୍ବର, ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। 17 ନମ୍ବର, ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରେ ତାହେଲେ ଶୁଭ ହୋଇଥାଏ। ନାଲି ପିମ୍ପୁଡ଼ି ଡିମ୍ବ ଧରି ବାହାରିଲେ ଅଶୁଭ ହୋଇଥାଏ। 18 ନମ୍ବର, ଯାଆଁଳା କଦଳୀ ଶିବଲିଙ୍ଗରେ ଘଷିଲେ ବହୁତ ଶୁଭ ଫଳ ମିଳିଥାଏ। 19 ନମ୍ବର, ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଘୋଡ଼ାଇ ରଖିଲେ ଶୁଭ ହୋଇଥାଏ। 20 ନମ୍ବର, ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ, ବ୍ଲଡ଼ ପ୍ରେସର ହାଇ ହେବାର ସମ୍ଭାବନା ଥାଏ। 21 ନମ୍ବର, ବାପା ମାଆଙ୍କ ପାଖରେ କେବେ ମିଛ କୁହନ୍ତୁ ନାହିଁ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ସତ କଥା ନିଜ ସ୍ତ୍ରୀକୁ କେବେ କୁହନ୍ତୁ ନାହିଁ। 22 ନମ୍ବର, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। 23 ନମ୍ବର, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୋଇଥାଏ। 24 ନମ୍ବର, ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାର ଦିନ ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଜୋତା ଚୋରି ହେଲେ ବହୁତ ଶୁଭ ହୋଇଥାଏ। 25 ନମ୍ବର, ଅମାବାସ୍ୟା ଦିନ ଘର ସଫା କରି ଅଦରକାରୀ ଜିନିଷକୁ ଫୋପାଡ଼ି ଦେବା ଉଚିତ। 26, କେବେ ଅଇଁଠା ଛାଡ଼ନ୍ତୁ ନାହିଁ କିମ୍ବା ଅଇଁଠାକୁ ସାଇତି ରଖନ୍ତୁ ନାହିଁ। ଏହା କଲେ ମା ଲକ୍ଷ୍ମୀଙ୍କର ଦୟା ମିଳିବ ନାହିଁ। 27, ପାଞ୍ଚଟି ସ୍ଥାନକୁ ଜୋତା ପିନ୍ଧିକି ଯିବା ଉଚିତ ନୁହେଁ। ରୋଷେଇ ଘର, ଧନ ରଖିବା ସ୍ଥାନ, ଭଣ୍ଡାର ଘର, ମନ୍ଦିର ଏବଂ ତୀର୍ଥସ୍ଥାନ। 28, ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇକି ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କ ଶୁଭଦୃଷ୍ଟି ପଡ଼ିଥାଏ। 29 ନମ୍ବର, ଭୂମି ଉପରେ ଆସନ ପାରିକି ବସିକି ଖାଇଲେ ମଙ୍ଗଳ ହୋଇଥାଏ। 30 ନମ୍ବର, ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। 31 ନମ୍ବର, ମିଛ କହିବା ମହାପାପ, କିନ୍ତୁ ଯେଉଁ ମିଛ ଦ୍ୱାରା ଅନ୍ୟର ମଙ୍ଗଳ ହୁଏ ତାହା ପାପ ନୁହେଁ, ପୁଣ୍ୟ ଅଟେ। 32 ନମ୍ବର, ଘର ସାମ୍ନାରେ ପଥର ଜମା କରି ରଖନ୍ତୁ ନାହିଁ, କଣ୍ଟା ଗଛ ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। 33, ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଦେଲେ ଚମକିବା ଦୂର ହୋଇଥାଏ। 34, ପଶ୍ଚିମ ଦିଗକୁ ମୁହଁ କରି ଅଶ୍ୱତ୍ଥ ଗଛ ମୂଳରେ ଜଳ ଦେଲେ ଶୁଭଫଳ ମିଳିଥାଏ। 35, ତକିଆ ତଳେ ବହି ଏବଂ ମୁଣ୍ଡ ପାଖରେ ମନି ପର୍ସ ରଖନ୍ତୁ ନାହିଁ। 36 ନମ୍ବର, ଜନ୍ମ ମାସ, ଦିନ ଓ ନକ୍ଷତ୍ରରେ ପୁଅ ଝିଅଙ୍କର ବିବାହ କରିବା ଉଚିତ ନୁହେଁ। 37, ଭାତ ପରଷିବା ପରେ ହାଣ୍ଡିକୁ ପୂରା ଖାଲି କରିବା ଉଚିତ ନୁହେଁ ଏବଂ ରୁଟି ପରଷିବା ପରେ ରୁଟି ରଖୁଥିବା ଜାଗାକୁ ଖାଲି କରିବା ଉଚିତ ନୁହେଁ। 38 ନମ୍ବର, ଭଲ କାମ କରି ଖରାପ ଦଶା ଭୋଗ କରୁଥିବା ବ୍ୟକ୍ତି ବେଦ ଜାଣିଥିବା ବ୍ରାହ୍ମଣକୁ ସୁନା ଦାନ କଲେ ଶୁଭଫଳ ମିଳିଥାଏ। 39 ନମ୍ବର, ମଙ୍ଗଳବାର ଦିନ ଟଙ୍କା କରଜ କରନ୍ତୁ ନାହିଁ, କିନ୍ତୁ କରଜ ଟଙ୍କା ଶୁଝିଲେ ମଙ୍ଗଳ ହୋଇଥାଏ। 40 ନମ୍ବର, ଖାଦ୍ୟ ଖାଇବା ବେଳେ ଲୁଣ କେବେ ଭୂଇଁରେ ପକାଇବେ ନାହିଁ କିମ୍ବା ହାତରେ ଲାଗିଥିବା ଲୁଣକୁ କେବେ ନିଜ ପିନ୍ଧିଥିବା ବସ୍ତ୍ରରେ ପୋଛିବେ ନାହିଁ। 41, ଗଦରେଜ କିମ୍ବା ଆଲମାରିର କବାଟ ସବୁବେଳେ ବନ୍ଦ ରଖିବା ଉଚିତ। 42, ଭଣଜାକୁ ନିଜ ଘରେ ରଖିଲେ ମଙ୍ଗଳ ହୁଏ, କିନ୍ତୁ ମାମୁଁକୁ ରଖିଲେ ତାହାର ବିପରୀତ ହୋଇଥାଏ।
43 ନମ୍ବର, ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ଦଉଡ଼ି କିମ୍ବା ଲୁଣ ପାତ୍ର ରଖନ୍ତୁ ନାହିଁ। 44 ନମ୍ବର, ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ। ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ ଏବଂ ଘଣ୍ଟାର ସମୟ ସବୁବେଳେ ଆଗକୁ ରଖନ୍ତୁ। 45 ନମ୍ବର, ଗୋଟିଏ ହାତ ଉଠାଇ ଭଗବାନ କିମ୍ବା ମଣିଷ କାହାରିକୁ ନମସ୍କାର କରିବା ଉଚିତ ନୁହେଁ। ହାତ ଯୋଡ଼ି ନମସ୍କାର କରନ୍ତୁ କିମ୍ବା ଯଦି ହ୍ୟାଣ୍ଡେଲ୍ ଧରିଛନ୍ତି, ତେବେ ମୁଣ୍ଡ ତଳକୁ କରି ଦିଅନ୍ତୁ। 46 ନମ୍ବର, ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ, ଆଗପଟକୁ ଚାଟନ୍ତୁ। ଘର ଭିତରେ ନଖ କାଟନ୍ତୁ ନାହିଁ। ନଖ କାଟିବା ବେଳେ ବାରଣ୍ଡା କିମ୍ବା ବାହାରେ ବସିକି କାଟନ୍ତୁ। 47 ନମ୍ବର, କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି ବା ମହାଭାରତ ଯୁଦ୍ଧର ଫଟୋ ରଖନ୍ତୁ ନାହିଁ। 48 ନମ୍ବର, ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ, ଶୁଭ ଫଳ ମିଳିବ। 49, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। 50 ନମ୍ବର, ଘରେ ଝାଡ଼ୁକୁ କେବେ ଠିଆ କରିକି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। 51, ଯଦି ରୋଷେଇ ଘର କଳା ପଡ଼ିଯାଏ କିମ୍ବା ରୋଷେଇ ଘରର କାନ୍ଥ ଫାଟି ଯାଇଥାଏ, ତେବେ ତୁରନ୍ତ ଠିକ୍ କରିଦେବା ଉଚିତ, କାରଣ ଏହା ଅଶାନ୍ତି ସୃଷ୍ଟି କରିଥାଏ। 52, ସବୁବେଳେ ପୂଜାସ୍ଥଳ ସଫାସୁତୁରା ରଖନ୍ତୁ। ଏହା କରିବା ଦ୍ୱାରା ଘରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। 53, ଘରେ କେବେ ଠାକୁର କରାଯାଇଥିବା ଫୁଲ ରଖନ୍ତୁ ନାହିଁ। ଏହା ନଦୀ ଜଳରେ ପ୍ରବାହିତ କରିବା ଉଚିତ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। 54, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କଲେ ଏବଂ ଓମ୍ ଆଦିତ୍ୟ ନମଃ ଏହି ମନ୍ତ୍ର 9 ଥର ଜପ କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। 55, ଘରେ କେବେ ବି ଧୂପ, ଦୀପ, ଆରତି ମୁହଁରେ ଲିଭାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। 56, ଘରେ ଶୋଇବା ବେଳେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହା କଲେ ଆଧ୍ୟାତ୍ମିକତା ବୃଦ୍ଧି ହୋଇଥାଏ ଓ ମନ ଶାନ୍ତି ପ୍ରାପ୍ତ ହୋଇଥାଏ। 57 ନମ୍ବର, ଘରେ କେବେ ବି ଦକ୍ଷିଣ ଆଡ଼କୁ ଗୋଡ଼ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଅଶାନ୍ତି ଏବଂ ଖରାପ ସ୍ୱପ୍ନ ଆସିଥାଏ। ଆପଣମାନେ ଯଦି ଏଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଏହିଭଳି ଭିଡ଼ିଓ ଦେଖିପାରିବେ। 59 ନମ୍ବର, ଘରେ କବାଟ ଖୋଲିଲା ବେଳେ କିମ୍ବା ବନ୍ଦ କଲାବେଳେ ଯେପରି କର୍କଶ ଶବ୍ଦ ନ ହେବା ଉଚିତ, ସେଥିପ୍ରତି ଧ୍ୟାନ ଦେବେ, କାରଣ ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। 60, ଘରେ କେବେ ବି ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ ଏବଂ ଲଗାଯାଇଥିବା ଗଛରେ ପ୍ରତିଦିନ ପାଣି ଦେବା ଉଚିତ। ପୁରୁଷ ଓ ନାରୀ ଏହି କଥାକୁ ସବୁବେଳେ ମନେ ରଖନ୍ତୁ। 61 ନମ୍ବର, ସକାଳୁ ଉଠିବା ପରେ ଯଦି ପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ଦେଖନ୍ତି, ତେବେ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। 62 ନମ୍ବର, ଯଦି କୌଣସି ରାସ୍ତାରେ କାର୍ଯ୍ୟରେ ବାହାରିଛନ୍ତି ଆଉ ସେହି ସମୟରେ କିନ୍ନର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସଂକେତ ମିଳିଥାଏ। 63 ନମ୍ବର, ଯଦି ଶୋଇକି ଉଠିଲା ପରେ ନେଉଳ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଅଚାନକ ଧନପ୍ରାପ୍ତିର ସଂକେତ ଦେଇଥାଏ। 64, ଯଦି କାର୍ଯ୍ୟରେ ଯିବା ସମୟରେ ରାସ୍ତାରେ ସଫେଇ କର୍ମୀ କାର୍ଯ୍ୟ କରୁଥିବାର ଦେଖନ୍ତି, ତେବେ କାର୍ଯ୍ୟ ସଫଳ ହେବାର ସଂକେତ ମିଳିଥାଏ। 65 ନମ୍ବର, ଲଗାତାର 2ରୁ 3 ଦିନ ଚିଲ ଦେଖିବାକୁ ପାଆନ୍ତି କିମ୍ବା କୌଣସି କାର୍ଯ୍ୟରେ ଯିବା ସମୟରେ ଉଡ଼ୁଥିବା ପକ୍ଷୀ ଦେଖନ୍ତି, ତେବେ ଶୁଭ ସଂକେତ ମିଳିଥାଏ। 66 ନମ୍ବର, ଯଦି କୌଣସି ଦିନ କୋଇଲି ଘର ଆଡ଼କୁ ମୁହଁ କରି ରାବ ଦିଏ, ତେବେ ଶୁଭ ହୋଇଥାଏ ଏବଂ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। 67 ନମ୍ବର, ଘରେ ଯଦି ଚୁଚୁନ୍ଦ୍ରା ବାରମ୍ବାର ପ୍ରବେଶ କରେ, ତେବେ ଶୁଭ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ମୁହଁରେ କିଛି ଦ୍ରବ୍ୟ ଧରି ଘରେ ଦେଖାଯାଆନ୍ତି, ତେବେ ଶୁଭ ଫଳ ପ୍ରାପ୍ତ ହେବାର ସଂକେତ ମିଳିଥାଏ। 68 ନମ୍ବର, କୌଣସି କାର୍ଯ୍ୟରେ ଯିବା ସମୟରେ ଯଦି ବୁଢ଼ିଆଣୀ ଜାଲ ବୁଣୁଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସଂକେତ ମିଳିଥାଏ। 69 ନମ୍ବର, ଯଦି କୌଣସି ଦିନ ମାଙ୍କଡ଼ ଆମ୍ବ ଖାଇ ଟାକୁଆ ଘରେ ପକାଇ ଦିଏ, ତେବେ ଶୁଭ ହୋଇଥାଏ ଏବଂ ବ୍ୟବସାୟରେ ବୃଦ୍ଧି ହେବାର ସଂକେତ ହୋଇଥାଏ। 70 ନମ୍ବର, ଯଦି ଘରେ କୌଣସି ପକ୍ଷୀ କିଛି ଜିନିଷ ଆଣି ପକାଇ ଦିଏ, ତେବେ ଶୁଭ ହୋଇଥାଏ ଏବଂ ଅଚାନକ ଧନପ୍ରାପ୍ତିର ସଂକେତ ଦେଇଥାଏ। 71 ନମ୍ବର, ସକାଳ ସମୟରେ କୌଣସି ଜାଗାରେ ଯଦି ନିଆଁ ଦେଖନ୍ତି କିମ୍ବା ହୋମ ଯଜ୍ଞ ହୋଇଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଦିନଟି ମଙ୍ଗଳକାରୀ ମଧ୍ୟ ହୋଇଥାଏ। 72 ନମ୍ବର, ଘରର ଦକ୍ଷିଣ ପୂର୍ବ କୋଣକୁ ସବୁବେଳେ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଏହାଦ୍ୱାରା ବ୍ୟର୍ଥ ଖର୍ଚ୍ଚ କମ୍ ହୁଏ, ମାନେ ଅଯଥା ଖର୍ଚ୍ଚ କମ୍ ହୁଏ। 73 ନମ୍ବର, ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣରେ ରହିବାକୁ ହେଲେ ମୁଖ୍ୟ ଦ୍ୱାରରେ ଡାହାଣ ପାଖରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ଏହାଦ୍ୱାରା ସବୁବେଳେ ଘର ସୁଖ ଶାନ୍ତିରେ ରହିଥାଏ। 74 ନମ୍ବର, ଘର ଭିତରେ ପୂଜା କରୁଥିବା ସ୍ଥାନରେ କିମ୍ବା ଠାକୁର ଘରେ ସବୁବେଳେ ପାଣି ଭର୍ତ୍ତି କରି କଳସଟିଏ ରଖିବା ଉଚିତ। 75 ନମ୍ବର, କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି, ମହାଭାରତ ଯୁଦ୍ଧର ଫଟୋ ରଖନ୍ତୁ ନାହିଁ। 76 ନମ୍ବର, ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ, ଶୁଭ ଫଳ ମିଳିଥାଏ। 77, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। 78 ନମ୍ବର, ଦୁଆର ମୁହଁରେ ବସାଯାଇଥିବା କଳସ କିମ୍ବା ତମ୍ବା କିମ୍ବା ପିତ୍ତଳର ନ ହୋଇ ଯଦି ମାଟି କଳସ ହୁଏ, ତାହେଲେ ଶୁଭ ହୋଇଥାଏ। 79 ନମ୍ବର, ଏପରି ସ୍ଥାନରେ ବସନ୍ତୁ ଯେଉଁଠାରେ କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ ଯେମିତି କେହି ମିଛୁଆ ବୋଲି କହିବେ ନାହିଁ। 80, ପ୍ରତିଦିନ ସକାଳେ 2ଟି ଲିମ୍ବ ପତ୍ର ଖାଇଲେ ଅନେକ ଉପକାର ହୋଇଥାଏ। 81 ନମ୍ବର, ରାତିରେ ପିତା, ଦହି, ଶାଗ ଖାଇବେ ନାହିଁ ଏବଂ ପଇଡ଼ ପାଣି ମଧ୍ୟ ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। 82 ନମ୍ବର, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ 2ଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ, ଯାହାଦ୍ୱାରା ମନୋମାଳିନ୍ୟ ଦୂର ହୋଇଥାଏ। 83 ନମ୍ବର, ସନ୍ଧ୍ୟା ସମୟରେ 2ଟି କାମ କରିବେ ନା, ଗୋଟେ ହେଲା ଖାଇବା, ଅନ୍ୟଟି ହେଉଛି ଶୋଇବା। 84, ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନ କରିକି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। 85 ନମ୍ବର, ରୁମାଲ, ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ, ଜଳ ସମ୍ପର୍କିତ ଜିନିଷ କାହାରିକୁ ଉପହାରରେ ଦିଅନ୍ତୁ ନାହିଁ। 86 ନମ୍ବର, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରଖିଲେ ଶୁଭ ହୋଇଥାଏ। ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। ଯୌବନକୁ ଅଧିକ ଦିନ ରଖିବା ପାଇଁ ଗାଜର ଖାଆନ୍ତୁ, ସବୁ ପ୍ରକାରର କୋଳି ଖାଆନ୍ତୁ। 87 ନମ୍ବର, ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶିକୁ ଏକାଠି କପଡ଼ାରେ ବାନ୍ଧି ସବୁକୁ ରୁମ୍ରେ ଥୋଇଲେ ଶୁଭଫଳ ମିଳିଥାଏ। 88, ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହେବ। 89 ନମ୍ବର, ସୂର୍ଯ୍ୟ ପୂଜା ସମୟରେ ବେଲପତ୍ର ଓ ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। 90, ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଓ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିବ। 91, 5ଟି ନକୁ ସତର୍କ ରହିବା ଉଚିତ। ସେଗୁଡ଼ିକ ହେଲା ନାରୀ, ନଦୀ, ନିଆଁ, ନାଗ ଏବଂ ନରେଶ ମାନେ ରାଜା। 92, ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ବି ମିଛ କହିବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନ ଥିଲେ ଭୋଜନ କରିବେ। ଏହାଦ୍ୱାରା ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ କରନ୍ତି। 93, ପିତୃପୁରୁଷମାନଙ୍କର ଫଟୋ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ କାନ୍ଥରେ ନ ଲଗାଇ ଉତ୍ତର ଦିଗରେ କାନ୍ଥରେ ଲଗାଇଲେ, ଉତ୍ତର ଦିଗର କାନ୍ଥରେ ଫଟୋ ଲଗାଇଲେ ତାଙ୍କର ମୁହଁଟି ଦକ୍ଷିଣ ଦିଗ ଆଡ଼କୁ ରହିବ, ଏଥିରେ ମଙ୍ଗଳ ହେବ। 94, ପୋଡ଼ି ଯାଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। 95, ଜାତକରେ କାଳସର୍ପ ଦୋଷ ଥିଲେ କିମ୍ବା ବିବାହ ବିଳମ୍ବ ହେଉଥିଲେ ଗାଧୋଇ ସାରିବା ପରେ କର୍ପୂର ରଖିଲେ ଶୁଭଫଳ ମିଳିଥାଏ। 96, ଦେବ କାର୍ଯ୍ୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିବା ଉଚିତ। 97, ରାହୁର ଖରାପ ଦଶା ଚାଲୁଥିବା ସମୟରେ ଘରକୁ ଆସୁଥିବା ଅତିଥିକୁ ଥଣ୍ଡା ପାଣି ପିଇବାକୁ ଦେଲେ ଶୁଭ ଫଳ ମିଳିଥାଏ। 98 ନମ୍ବର, ଆପଣଙ୍କ ପୁଅ କିମ୍ବା ଝିଅର ପ୍ରତ୍ୟେକ ଜନ୍ମଦିନରେ ତାକୁ ଖସା ତେଲର ଲଗାନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ତା'ର ସବୁ ବିଘ୍ନ କଟିଯାଇଥାଏ। 99, ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭ ଫଳ ମିଳିଥାଏ। ଆପଣମାନେ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। 100 ନମ୍ବର, ଗୃହର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ଚଉରାର ମାଟି ଟିକେ ଲଗେଇକି ଯାଆନ୍ତୁ। ଯାତ୍ରାରେ ନିଶ୍ଚୟ ସଫଳତା ମିଳିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ।